ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଏପିସୋଡ଼କୁ। ତ ଯେମିତି ଆପଣମାନେ ଜାଣିଛନ୍ତି, ଇଗ୍ନୋ ଆପଣଙ୍କର ଯେଉଁ ଜୁନ୍ ଟର୍ମ ଆଣ୍ଡ ଏକ୍ଜାମ୍ ପାଇଁ ଆପଣଙ୍କର 2021ର ଯେଉଁ ନୋଟିଫିକେସନ୍ ଆଉଟ୍ କରିସାରିଛି, ଆଉ ସେ ନୋଟିଫିକେସନ୍ର ଫର୍ମ ଫିଲ୍ଅପ୍ ମଧ୍ୟ ଏବେ ପର୍ଯ୍ୟନ୍ତ ଚାଲୁଅଛି। ଜୁନ୍ 15 ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଫିଲ୍ଅପ୍ ଡେଟ୍ ରହିଛି। ତା ମଧ୍ୟରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫର୍ମ ଫିଲ୍ଅପ୍ ସହିତ ଆପଣଙ୍କୁ ମଧ୍ୟ ଆସାଇନମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ତ ଆପଣ ଯଦି ଦେଖିଥିବେ, ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିବା ସମୟରେ ଆପଣଙ୍କୁ ଆସାଇନମେଣ୍ଟ ଦେବାର ଗୋଟେ ଅପସନ୍ ମାଗିଥିଲା, ଆଉ ସେଇଠି ଆପଣ ୟେସ୍ ହିଁ ଡିଫଲ୍ଟ ରହିଥିଲା, ଯାହାକି ଲେଖାଯାଇଥିଲା ଆପଣଙ୍କୁ ଆପଣ ଆସାଇନମେଣ୍ଟ ସବମିଟ୍ କରିସାରିଛନ୍ତି କି? ଯଦି କରିସାରିଛନ୍ତି ତେବେ ବି ୟେସ୍, ଯଦି ଆପଣ କରିନାହାନ୍ତି ତେବେ ଆପଣ କମେଣ୍ଟମେଣ୍ଟ କରନ୍ତୁ ଯେ ଆପଣ ଠିକ୍ ଟାଇମ୍ରେ, ଅର୍ଥାତ୍ ଯେତିକି ଦିନ ଆପଣଙ୍କର ଡେଟ୍ ଅଛି ତା ଭିତରେ ଆପଣ ସବମିଟ୍ କରିଦେବେ। ତା'ର ଆପଣଙ୍କୁ ସେଠି ଡିଫଲ୍ଟରେ ୟେସ୍ ଆପଣଙ୍କୁ ମଗାଯାଇ ନିଆଯାଇଥିଲା। ତ ସେ ସମ୍ବନ୍ଧରେ ସବିଶେଷ ବିବରଣୀ ଆଜି ଆସିଯାଇଛି। ତ ଭୁବନେଶ୍ୱର ରିଜନାଲ୍ ସେଣ୍ଟର ତରଫରୁ ଆସିଥିବା ଏହି ଅପଡ଼େଟ୍ଟିରେ ଆପଣ ଆଜି ଜାଣିବେ ଯେ ଆପଣଙ୍କୁ ଗୁଗୁଲ୍ ଫର୍ମ ମାଧ୍ୟମରେ କି ଆପଣଙ୍କର ମେଲ୍ ମାଧ୍ୟମରେ କିଭଳି ଆପଣଙ୍କୁ ଅନଲାଇନ୍ ସବମିଟ୍ କରିବା ପାଇଁ ପଡ଼ିବ। କାହିଁକିନା ଆପଣଙ୍କର ଏଇ କରୋନା ହେବା ପରଠାରୁ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହିଁ ଆପଣଙ୍କର ଆସାଇନମେଣ୍ଟ ସବମିଟ୍ ଗତ ଦୁଇଟି ସେମିଷ୍ଟାର ହେଇଛି। ନେକ୍ସଟ ଆପଣଙ୍କର କ'ଣ ହେଉଛି, ଆସନ୍ତୁ ଦେଖିନେବା ଆଗକୁ ଏଇ ଭିଡ଼ିଓରେ। ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି ତ ଆପଣଙ୍କ ତରଫରୁ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ଲାଲ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏଭଳି ଆସୁଥିବା ଇଗ୍ନୋ ରିଲେଟେଡ଼୍ ନୋଟିଫିକେସନ୍ ତଥା ସମସ୍ତ ଜବ୍ ଅପଡ଼େଟ୍ ତଥା ଆପଣଙ୍କର BSE Odisha, CHSE Odisha, all government notification ଗୁଡ଼ିକ ଆପଣ ଯଥାଶୀଘ୍ର ଆଉ ଆଗେ ପାଇପାରିବେ। ତ ଆସନ୍ତୁ ଦେଖିନେବା କିପରି ଆପଣ ଆପଣଙ୍କର ଆସାଇନମେଣ୍ଟ ଗୁଡ଼ିକ ସବମିଟ୍ କରିବେ। ତ ଏଇ ରିଜନାଲ୍ ସେଣ୍ଟର ଭୁବନେଶ୍ୱରର ଆପଣଙ୍କ ଇଗ୍ନୋର ୱେବସାଇଟ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ଏଇ ୱେବସାଇଟ୍କୁ ଆସିଗଲା ପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବେ। ନେକ୍ସଟ ଆପଣଙ୍କୁ ତଳେ ଏଠାରେ ନ୍ୟୁଜ୍ ଆଣ୍ଡ ଇଭେଣ୍ଟ ସେକ୍ସନ୍ରେ ଯେଉଁ ନ୍ୟୁଜ୍ ଆଣ୍ଡ ଇଭେଣ୍ଟ ସେକ୍ସନ୍ ରହିଛି ଆପଣଙ୍କର ଏଇଠି ଆପଣ ଦେଖିବାକୁ ମିଳୁଥିବ "Online assignment submission link for TEE June 2021"। ତ ଏଇଟା ଆଜି ହିଁ ଅପଡ଼େଟ୍ କରାଯାଇଛି, ଅର୍ଥାତ୍ 24 ମେରେ ଅପଡ଼େଟ୍ କରାଯାଇଛି। ତ ଏଇଠି ଯେଉଁ ଆପଣଙ୍କର ନୋ ମୋର୍ ଅପସନ୍ ଅଛି, ତ ତା ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଦେଖିପାରୁଥିବେ, ନୋ ମୋର୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ପେଜ୍ ଓପନ୍ ହେଇଯିବ। ତାପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ଆପଣଙ୍କ ସାମ୍ନାରେ ଏକ ଲିଙ୍କ୍ ଆସିଥିବ। ସେଇ ଲିଙ୍କ୍ଟି ଆପଣଙ୍କର ସବମିଟ୍ କରିବାର ଏକ ମାଧ୍ୟମ ରହିଛି, ଯାହାକି ଆପଣ ଗୁଗୁଲ୍ ଫର୍ମ ମାଧ୍ୟମରେ ସବମିଟ୍ କରିବେ। ତ ଗୁଗୁଲ୍ ଫର୍ମ ଆପଣ କେମିତି ସବମିଟ୍ କରିବେ ଯଦି ଜାଣିନାହାନ୍ତି, ତ ମୁଁ ଆଗକୁ କରୁଛି, ଆପଣ ଦେଖିନିଅନ୍ତୁ। ଆପଣଙ୍କୁ ତା ପୂର୍ବରୁ କହି ରଖିବେ, ଆପଣ ଯଦି ଗୁଗୁଲ୍ ଫର୍ମ କିଭଳି ଆପଣଙ୍କ ଆସାଇନମେଣ୍ଟକୁ PDF କରିବା ଜାଣିନାହାନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଆପଣଙ୍କୁ ଗୁଗୁଲ୍ ଆପଣଙ୍କର PDF କରିବାର ପଦ୍ଧତି ମଧ୍ୟ ଆପଣଙ୍କୁ ଜଣାଇଦେବୁ ଯେ ଆପଣ କିଭଳି ଆପଣଙ୍କ ଆସାଇନମେଣ୍ଟର PDF ବନେଇବେ। ତାପରେ ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ ତ, "Online assignment submission for June term end examination"। ତ ଏଇଭଳି କିଛି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଆସିବ। ତ ଇଣ୍ଟରଫେସ୍ରେ ଆପଣଙ୍କୁ କିଛି ନୋଟିଫିକେସନ୍ ଦିଆହେଇଛି, ଇନଷ୍ଟ୍ରକ୍ସନ୍, ଯାହାକୁ ଫଲୋ କରି ଆପଣ ଆପଣଙ୍କ ଆସାଇନମେଣ୍ଟ ଗୁଡ଼ିକ ଅପଲୋଡ଼ କରିବେ। ତେବେ ଆପଣଙ୍କର ଫାର୍ଷ୍ଟ ଇନଷ୍ଟ୍ରକ୍ସନ୍ଟି ରହିଛି "Make PDF file for each assignment"। ପ୍ରତ୍ୟେକ ଆସାଇନମେଣ୍ଟକୁ ଆପଣ ଅଲଗା ଅଲଗା PDF file ବନେଇବେ। ଆପଣ କହି ରଖୁଛି, PDF file ଯଦି ଆପଣ ବନେଇବା ଶିଖିନାହାନ୍ତି, ତେବେ ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ତ ଆମେ ଆପଣଙ୍କର ଆସାଇନମେଣ୍ଟକୁ କିଭଳି PDFରେ କନଭର୍ଟ କରିବାକୁ ପଡ଼ିବ ତା ବି ଜଣାଇଦେବୁ। ଦେନ୍ ସେକେଣ୍ଡ ଅପସନ୍, ଆପଣଙ୍କ ସେକେଣ୍ଡ ଇନଷ୍ଟ୍ରକ୍ସନ୍ ରହିଛି "Name of the files as per given format"। ତ ଏଇ ଫର୍ମାଟ୍ ଅନୁସାରେ ଆପଣ ଆପଣଙ୍କର ଆସାଇନମେଣ୍ଟ ନାମ ଦେବେ। ତେବେ ଫର୍ମାଟ୍ଟି କ'ଣ ରହିଛି ନା, ଆପଣଙ୍କ ପ୍ରଥମେ ଆପଣଙ୍କ କୋର୍ସ କୋଡ଼୍ ଲେଖିବେ। କୋର୍ସ କୋଡ଼୍ ଯେମିତିକି ଆପଣଙ୍କର ମନେ କରନ୍ତୁ ANC ହେଉଛି ମୋର କୋର୍ସ କୋଡ଼୍ ANC01। ତ ANC01 ଲେଖିବେ। ତାରେ ଆପଣ ଅଣ୍ଡର ସ୍କୋର୍ ଦେବେ। ଅଣ୍ଡର ସ୍କୋର୍ ମାନେ ତଳେ ଗୋଟେ ଗାର ଯେଉଁ ଥିବ ଆପଣଙ୍କ କିବୋର୍ଡ଼ରେ, ସମସ୍ତ ମୋବାଇଲରେ ବା କମ୍ପ୍ୟୁଟରରେ ଥାଏ, ଅଣ୍ଡର ସ୍କୋର୍ ଗାରଟି ଦେବେ। ଦେନ୍ ଆପଣଙ୍କର ଯେଉଁ ଆପଣଙ୍କର ପ୍ରୋଗ୍ରାମ, ଆପଣ ଯେଉଁ ପ୍ରୋଗ୍ରାମରେ ଷ୍ଟଡ଼ି କରୁଛନ୍ତି ସେ ପ୍ରୋଗ୍ରାମ କୋଡ଼୍ଟି ଦେବେ। ଅର୍ଥାତ୍ ପ୍ରୋଗ୍ରାମ ଅର୍ଥ ଆପଣଙ୍କର, ଆପଣ ମନେକର BA ପଢ଼ୁଛନ୍ତି ତ BAG ଦେବେ। ଆପଣ ଯଦି BA honours ରଖୁଛନ୍ତି ତ ଆପଣଙ୍କର ଯେଉଁ ଅନର୍ସ ଥିବ ସେଇ ଅନୁସାରେ ଆପଣଙ୍କର, ମନେ କରନ୍ତୁ ମୋର ପଲିଟିକାଲ୍ ସାଇନ୍ସ ଅନର୍ସ ଅଛି, ତ ମୁଁ BAPSH ଦେଇଦେଉଛି। ତ ଦେଇସାରିଲା ପରେ ପୁଣି ଅଣ୍ଡର ସ୍କୋର୍ ଦେବେ। ଅଣ୍ଡର ସ୍କୋର୍ ଦେଇସାରିଲା ପରେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର, ଯାହାକି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଆପଣଙ୍କ ID କାର୍ଡ଼ରେ ଲେଖାଯାଇଥିବ, ଆପଣଙ୍କୁ ମେଲ୍ ମାଧ୍ୟମରେ ମଧ୍ୟ ଆସିଥିବ, 8608, ଏମିତି ଆପଣଙ୍କର ମେଲ୍ ଆଇଡ଼ିରେ ବା ଆଇଡେଣ୍ଟି କାର୍ଡ଼ରେ ଥିବ, ତ ଆପଣ ତାକୁ ଦେବେ। ଦେଇସାରିଲା ପରେ ଆପଣ PDF ଫାଇଲ୍ଟି ସେଭ୍ କରିନେବେ।
PDF ଫାଇଲ୍ଟି ସେଭ୍ କରିସାରିଲା ପରେ ଆପଣଙ୍କ ଭଲକି ମନେ ରଖିବେ, ଆପଣ ଯଦି ଏଇ ଫର୍ମାଟ୍ ଭିତରୁ କୌଣସି ବି ଚେଞ୍ଜ କରୁଛନ୍ତି ବା କୌଣସି ଭୁଲ ଭାଲ ଲେଖୁଛନ୍ତି, ତେବେ ଆପଣଙ୍କ ଆସାଇନମେଣ୍ଟ କାଲକୁଲେଟ୍ ହେବ ନାହିଁ। ତେବେ ଆପଣ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିଗଲେ ଜାଣିପାରିବେ ଯେ ଆପଣଙ୍କୁ ଦିଆହେଇଛି, "If you have submitted assignment in offline mode at your study center or regional center, that no need to submit online mode." ତ ଆପଣ ଯଦି ଆପଣଙ୍କର ରିଜନାଲ୍ ସେଣ୍ଟରରେ ହେଉ କିମ୍ବା ଆପଣଙ୍କ ଷ୍ଟଡି ସେଣ୍ଟରରେ ହେଉ, ଯଦି ଅଫଲାଇନ୍ ମୋଡ଼୍ରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣ ସବମିଟ୍ କରିଦେଇଛନ୍ତି ଆପଣଙ୍କ ଆସାଇନମେଣ୍ଟ, ତ ଆପଣଙ୍କୁ ଅନଲାଇନ୍ରେ ଆଉ ସବମିଟ୍ କରିବାକୁ ପଡ଼ିବ ନାହିଁ। The name and photo associated with your Google account will be recorded when you upload files and submit this form. ତ ଆପଣ ଯେତେବେଳେ ଫର୍ମ ସବମିଟ୍ କରିବେ, ତ ଆପଣ ଯେଉଁ ମେଲ୍ ID ବା ଯେଉଁ ମେଲ୍ ID ଆପଣଙ୍କର ଲଗ୍ଇନ୍ ଥିବ, ଏଇଠି ଆପଣଙ୍କର ମେଲ୍ ID ଆସୁଥିବ। ମେକ୍ ସିଓର ଆପଣ ଯେଉଁ ଗୁଗୁଲ୍ ମେଲ୍ IDଟି ଆପଣ ଆପଣଙ୍କ ଆଡ଼ମିସନ୍ ସମୟରେ ଅନଲାଇନ୍ରେ ଭରିଥିଲେ, ସେଇ ମେଲ୍ IDଟି ଆପଣ ଏଠାରେ ଦିଅନ୍ତୁ। ତ ମେଲ୍ ID ଦେଲେ ଆପଣଙ୍କର ସେଇ ଫଟୋ ଆଉ ନେମ୍ଟି କ୍ୟାପଚର୍ ହେବ, ଅର୍ଥାତ୍ ସେଇଟା ହିଁ ରେକର୍ଡ଼ରେ ରହିବ। ଦେନ୍ ଆପଣଙ୍କର ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ଆପଣ ଦେଖିପାରିବେ ଯେ ଆପଣଙ୍କର "Submit your PDF format assignment." ତ ଆପଣ ଏଇଠି ଆପଣଙ୍କର ଫର୍ମାଟ୍ ଯାହା ବି ରହିଛି, ଏଇଠି ସବମିଟ୍ କରିବେ। ତ ସବମିଟ୍ କେମିତି କରିବେ? ଆପଣଙ୍କୁ ଏଠାରେ ଏଡ଼୍ ଫାଇଲ୍ ଅପସନ୍ ଦେଖାଯାଉଥିବ ଆଉ ସବମିଟ୍ର ଅପସନ୍ ଦେଖାଯାଉଥିବ। ଏଠାରେ ଗୋଟିଏ ହିଁ ପେଜ୍ ରହିଛି ଯେଉଁଠିକି ଆପଣ ଆସାଇନମେଣ୍ଟ ସବମିଟ୍ କରିବେ। ତ ଦେଖନ୍ତୁ ମୁଁ କେମିତି କରୁଛି। ଆପଣ ପ୍ରଥମେ ଏଇ ଏଡ଼୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେବ। ଦେନ୍ ଆପଣ ଏଠି ଅପଲୋଡ଼ କରିବେ। ଆପଣଙ୍କର ଯଦି ଡ୍ରାଇଭ୍ରେ ଅଛି, ଗୁଗଲ୍ ଡ୍ରାଇଭ୍ରେ, ତ ସେଠୁ ଆପଣ ନେଇକି ଅପଲୋଡ଼ କରିପାରିବେ, କିମ୍ବା ଆପଣଙ୍କର ଯଦି ଆପଣଙ୍କର ମୋବାଇଲରେ ରଖିଛନ୍ତି, ତେବେ ଆପଣ ଏଇଭଳି "Select file from your device", ତ ୟା ଉପରେ କ୍ଲିକ୍ କରିବେ। ତେବେ ମୁଁ କ୍ଲିକ୍ କରିନେଉଛି। ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଫାଇଲ୍ ମାଗିବ। ତ ଆପଣ ଆପଣଙ୍କର ଫାଇଲ୍ ଚୁଜ୍ କରିବେ ଯେ ଆପଣ କେଉଁ ଫାଇଲ୍ରେ ଆପଣଙ୍କର ରଖିଛନ୍ତି। ଫାଇଲ୍ଟି ଆପଣ ଚୁଜ୍ କରିସାରିବା ପରେ ଆପଣଙ୍କର ଏମିତି ଆପଣଙ୍କର ଯେଉଁ ନେମ୍ଟି ଆପଣ କହିଥିଲି ଯେ ଆପଣଙ୍କର ପ୍ରଥମେ ସବଜେକ୍ଟ କୋଡ଼୍ ରହିବ ANC01, ଦେନ୍ ଆପଣଙ୍କର ଅଣ୍ଡର ସ୍କୋର୍, ତାପରେ ଆପଣଙ୍କର ଯେଉଁ ପ୍ରୋଗ୍ରାମରେ ଆପଣ ପଢ଼ୁଛନ୍ତି BAPSH ରହିବ, ଦେନ୍ ଆପଣଙ୍କର ଫେର ପୁଣି ଅଣ୍ଡର ସ୍କୋର୍, ତାପରେ ଆପଣଙ୍କ ଏନରୋଲମେଣ୍ଟ ନମ୍ବର ହେବ, ଦେନ୍ .pdf। Make sure ଆପଣଙ୍କର .pdf ଲାଷ୍ଟରେ ରହୁଥିବା ଦରକାର। ତାପରେ ଆପଣ ଯଦି ଆଉ ଏକ୍ସଟ୍ରା କିଛି ଆପଣଙ୍କର ଯଦି ମନେ କରନ୍ତୁ ଗୋଟେ ଆପଣଙ୍କର ଏମିତି ବହୁତ ଗୁଡ଼ିଏ ଆସାଇନମେଣ୍ଟ ଥିବ, ଦୁଇଟା ଆଠଟି ବିଷୟ ଆପଣଙ୍କର ଆଠଟି ସବଜେକ୍ଟରେ, ତ ସେମିତି ବହୁତ ଗୁଡ଼ିଏ ସବୁ ଆସାଇନମେଣ୍ଟ ଥିବ, ତ ଆପଣ ଏଡ଼୍ ମୋର୍ ଫାଇଲ୍ସ ଉପରେ କ୍ଲିକ୍ କରି ଆପଣ ଆସାଇନମେଣ୍ଟ ସବମିଟ୍ କରିବେ। ନେକ୍ସଟ ଏଇଭଳି ଆଡ଼୍ କରିବେ ଯେମିତି ଆପଣ ପ୍ରଥମଟି କଲେ। ଦେନ୍ ଆପଣଙ୍କର ଯଦି ଆଉ ଗୋଟିଏ ହିଁ ଆପଣଙ୍କର ସବମିଟ୍ କରିବାର ଅଛି ବା ଆପଣ ବ୍ୟାକ୍ ଲାଗିଥିଲା, ତ ଗୋଟିଏ ହିଁ କରିବେ, ତ ଗୋଟିଏ ହିଁ ଆପଣ ସବମିଟ୍ ଉପରେ ମାରି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିଦେବେ। ତ ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଅପଲୋଡ଼ିଂ ହେବ। ଦେନ୍ ଅପଲୋଡ଼ ହେଇସାରିଲା ପରେ ଆପଣଙ୍କୁ ଏଇଭଳିଆ କିଛି ଦେଖାଯିବ। ଆପଣଙ୍କର ଯେହେତୁ ମୁଁ ଗୋଟେ ଅପଲୋଡ଼ କରିଛି, ତ ଆପଣ ଗୋଟେ ହିଁ ଦେଖାଯାଉଛି। ଯଦି ଆପଣ ଆପଣଙ୍କର ସାତଟା ଆଠଟା ଯେତେଟା ବି ଆସାଇନମେଣ୍ଟ ଅଛି, ତାକୁ ସମସ୍ତେ ଅପଲୋଡ଼ କରିବେ, ତ ଏଠାରେ ଅପଲୋଡ଼ ହେଇଯିବ। ହେଇଗଲେ ଆପଣ ଏଇଠି ଯେଉଁ ତଳେ ସବମିଟ୍ ବଟନ୍ ଅଛି, ସେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସାଇନମେଣ୍ଟ ସକ୍ସେସଫୁଲି ସବମିଟ୍ ହେଇଯିବ ଆଉ ଆପଣଙ୍କର କିଛି ଟେନସନ୍ ନେବାର ନାହିଁ। ତ ଏହା ଥିଲା ଆଜିକା ପାଇଁ ଏକ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ଆଣୁଥିବା ଏଭଳି ଅପଡ଼େଟ୍କୁ ଆପଣ ପ୍ରଥମେ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।